ସାର୍, 10:50 ହେଲାଣି, କିନ୍ତୁ ଆପଣଙ୍କର ଲେଟ୍ ହେଉଛି। 10:50ରେ ଆସିକି ପହଞ୍ଚୁଛନ୍ତି ସ୍କୁଲରେ। ହେଡ଼ମାଷ୍ଟର ସହିତ କଥା ହେଇଥିଲି। ଆପଣ ଦିନେ ବି କହିଥିଲେ ମୁଁ ମହତପଲାର ଟିଚର ନୁହେଁ।
ତମେ କ'ଣ ଚାହୁଁଛ?
ନାଇଁ, ଆପଣ ଏତେ ଲେଟ୍ରେ ଆସିବାର କାରଣ କ'ଣ ସାର୍?
ହାଁ?
ଆପଣ ଏତେ ଲେଟ୍ ଆଜ୍ଞା?
ହେଲା। କାମ ଥିଲା ମୋର।
କ'ଣ କାମ ଥିଲା ଆପଣଙ୍କର?
ଯାହା କାମ ଥିଲା, ତମର କ'ଣ ଯାଏ ଅଛି?
ଆମ ରିପୋର୍ଟର ହିସାବରେ ସାର୍ ପଚାରୁଛୁ।
ତମ ରିପୋର୍ଟ ନେଇକି ଦେଇଦେବ।
ଆଜ୍ଞା?
ରିପୋର୍ଟ ଦେଇଦେବ ତମେ।
ନା, ଏଇଟା ସାର୍ ଠିକ୍, ଏଇଟା ତ ଏଟାକ 10:50ରେ ଆପଣ ଆସିକି
ହଁ। ତମର କ'ଣ 10:50 ହେଲା, ମୋର କ'ଣ କ୍ଷତି ହେଉଛି?
ଆମର କ'ଣ କ୍ଷତି ହେବ? ରିପୋର୍ଟର ହିସାବରେ ପଚାରୁଛୁ ଆପଣଙ୍କୁ ପୁରା।
ତମର କ'ଣ କ୍ଷତି ହେଉଛି କହିଲ?
ଆମେ ରିପୋର୍ଟର ହିସାବରେ ଆପଣଙ୍କୁ ପଚାରୁଛୁ ଯେ 10:50ରେ ଆପଣ ଆସୁଛନ୍ତି, ଖାମଖିଆଲି କରିକି ଆସୁଛନ୍ତି ଆଉ ସରକାରୀ ଦରମା ପାଉଛନ୍ତି ଆପଣ।
ସିଏଲ୍ ଅଛି।
ଆଜ୍ଞା?
ସିଏଲ୍ ଅଛି।
ସିଏଲ୍ ଅଛନ୍ତି ଆପଣ? ସରକାର ଦରମା କାହିଁ 11ଟା ଆସି ଆସୁଛନ୍ତି ଆପଣ? ନା, 11ଟା କ'ଣ? କ'ଣ କ'ଣ ପାଇଁ 11ଟା ଆସି ଆସୁଛନ୍ତି ଆପଣ?
ଦରମା ଦରମା ଦରମା।
ହଁ? ଶୁଣ। ହଁ?
ଦରମା।
ଏଇ ଲୋକଙ୍କ ଦରମା ପାଉଛ?
ଦରମା ଦଉଛି।
ଲୋକଙ୍କ ଦରମା ପାଉଛ ଆପଣ?
ତମ ହାତରେ ଯାହା ହବା କଥା।
ନା, ଆମେ ସେଇଟା କରିବୁ। ହେଲା।
କାହିଁକି ଧମକ ଦଉଛ?
ହେଲା, କାହିଁ?
କଣ ପାଇଁ ଧମକ ଦଉଛ?
11ଟା ଆସି ଆପଣ ଆସିବେ ପିଲାଙ୍କ ଆଜ୍ଞା।
ଆପଣ କାହିଁ ଧମକ ଦଉଛନ୍ତି?
ତୁ
ପାଟି କରିବୁ ନା? ଆମ ସ୍କୁଲ କଣ 11ଟା 12ଟା?
ଦରମା ଆମ ପଇସାରେ କରୁଛ।
ମତେ ଚିହ୍ନିଛନ୍ତି କିଏ ଭାଇ? ମୁଁ ବେଶୀ
କ'ଣ?
ତେମେ କଣ ବେଶୀ ହେଇଯିବ ଆଉ?
ପିଲାଙ୍କ ଭବିଷ୍ୟତ କଥା।
ଆରେ, ପିଲାଙ୍କ ଭବିଷ୍ୟତ ଆମେ ତିଆରି କରିବୁ, ତମେ ତିଆରି କରିବ?
ତମେ କ'ଣ ତିଆରି କର? 11ଟା ଆସିକି ଆପଣ ଆସୁଛନ୍ତି। ଆପଣ ହେଡମାଷ୍ଟର ମାନେ ଆପଣ ହେଡମାଷ୍ଟର ଦାୟିତ୍ୱ ହିଁ ଆପଣଙ୍କର। ଆପଣ କୁହନ୍ତି କମିଟି ନାହିଁ।
ତମେ ଡିଓକୁ ଲେଖିଦେବ।
ହଁ, ଆମେ ଡିଓକୁ ଲେଖିଦେବୁ। ସେଇ ଜିନିଷ ଆପଣ ପଚାରୁଛୁ ଆପଣଙ୍କୁ। ଆପଣ ଧମକ ଦଉଛନ୍ତି କ'ଣ? ମିଡ଼ିଆକୁ ଧମକ ଦଉଛନ୍ତି ଆପଣ? ନା, ମିଡ଼ିଆକୁ ଧମକ ଦଉଛନ୍ତି ଆପଣ? ନା, କ'ଣ ପାଇଁ? ନା, କ'ଣ ପାଇଁ? ଆପଣ ଲୋକାଲ ଲୋକଙ୍କୁ ମଧ୍ୟ ଧମକ ଦଉଛନ୍ତି। ଯେଉଁମାନେ ଗୋଟେ ତାଙ୍କ ପିଲା ଛାଡୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦଉଛନ୍ତି ଆପଣ।
ତୁ ଗହଳି କରନ୍ତୁ।
ନାଇଁ, ଆପଣ ଗାର୍ଡିଆନ ମାନଙ୍କୁ ଧମକ ଦଉଛନ୍ତି।
ଆଉ ଘଣ୍ଟା 2 ଘଣ୍ଟା ପରେ ଆସିବ, ପରୀକ୍ଷା ପରେ କଥା ହେବା।
ନା, କ'ଣ ପରୀକ୍ଷା ପରେ କଥା ହେବେ ଆପଣଙ୍କର? କ'ଣ କଥା ହେବେ କହିଲେ ଆପଣଙ୍କର? ସେ ଆପଣ କହିଲେ ଜିତୁ ବାବୁ ଅଛନ୍ତି ପ୍ରେସିଡେଣ୍ଟ, ସିଏ ଜାଣିନାହାନ୍ତି ପ୍ରେସିଡେଣ୍ଟ ବୋଲି। ଆପଣଙ୍କର କମିଟି ନାହିଁ। ଆପଣ କ'ଣ କହୁଛନ୍ତି ଲୋକମାନଙ୍କୁ? ଆପଣ ଗୋଟେ ମାଷ୍ଟର, ଆପଣ ଜଣେ ଶିକ୍ଷକ।
ମତେ କଣ ଧମକ ଦେବ?
ଆଉ କ'ଣ ସିଏ କ'ଣ ଧମକ ଦଉଛନ୍ତି କ'ଣ?
ଧମକ ମୋ ପାଖରେ।
ହେଲା, ଆପଣ କ'ଣ ଫୁଟାଣି କରୁଛନ୍ତି ଗୋଟେ କ'ଣ?
ଗୋଟେ ଶିକ୍ଷକ ହିସାବରେ ମୁଁ ଯୋଉ ମାନେ ମୋର ପ୍ରତିକ୍ରିୟାଟା ଯାହା ହେଇଛି, ସେଥିପାଇଁ ମୁଁ ଲଜ୍ଜିତ ଏବଂ କ୍ଷମା ମାଗୁଛି।
ଆପଣ କ'ଣ ଆକ୍ଚୁଆଲି ଲେଟ୍ରେ ଆସିଥିଲେ?
ଲେଟ୍ ଟିକେ ହେଇଗଲା ଆସିଲା ବେଳକୁ ଆଉ। ଏଟା ସବୁ ଗୋଟିକିଆ ଲୋକକୁ ଏକୁଟିଆ ଲୋକ ତ। ତେଣୁ ସବୁ କାମ ଦାମ କରି ସାରିଲା ବେଳକୁ ଟିକେ ଆଜି ଲେଟ୍ ହେଇଗଲା ଆସିବାରେ।
ଆଚ୍ଛା, ଆପଣ HM ଅଛନ୍ତି?
ଆଜ୍ଞା, କ୍ଷମା କରନ୍ତୁ, ଆଉ କିଛି ପଚାରନ୍ତୁ। ଆମର ଭୁଲ ହେଇଛି, ମୁଁ ଆଗରୁ କହିଛି। ଆମେ ଯାହା ହେଇଛି ମୁଁ ଟିକେ ଇଏ କରିଦେଇଛି ତାଙ୍କୁ କହିକି, ମୁଁ ତ ଜାଣିନି। ସେ ହଠାତ୍ ଆସି ମୋତେ ଡିଷ୍ଟର୍ବ କରନି। ଏଇ ବାବୁଙ୍କୁ କହିଲି, ମଧୁ ଭାଇ, ଡିଷ୍ଟର୍ବ ତ କୋଶ୍ଚିନ୍ ଟିକେ ଇଏ କରିଦେଇ ତାପରେ ସେ କହିଲେ କ'ଣ ତ ପ୍ରେସିଡେଣ୍ଟ ନମ୍ବର ଦେଇ ସେ ବିଭିନ୍ନ ପ୍ରକାର କଥା କହିଲେ। ତାପରେ ତ ଯାହା ଟିକେ ସମାଧାନ ଇଏ ହେଇଛି।
ଆପଣ ତାହେଲେ ଜାଣୁଛନ୍ତି ଯେ ଭୁଲ ହେଇଛି ବୋଲି?
ଆଜ୍ଞା। ଭୁଲ ହେଇଛି ସାର୍।